ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଓ ଦ୍ୱିତୀୟ ମହଲା ସହିତ ଷ୍ଟିଲ୍ କ୍ରସ୍କୁ ଯାଞ୍ଚ କରୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ସଦସ୍ୟ। ଗର୍ଭଗୃହରେ ପାଣି ଗଳୁଥିବା ନେଇ ହୋଇଥିଲା ଅଭିଯୋଗ। ଆଜିଠୁ ବିଜେପିର ମେଗା ସଦସ୍ୟତା ଅଭିଯାନ। ସଦସ୍ୟ ସଂଖ୍ୟା 11 କୋଟିରୁ 20 କୋଟିକୁ ପହଞ୍ଚାଇବା ଲକ୍ଷ୍ୟ। ଯୁବ ଓ ମହିଳାଙ୍କୁ ଗୁରୁତ୍ୱ। ବାରାଣାସୀରେ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କାମଦେଲାନି ମନ୍ତ୍ରୀଙ୍କ ଦମ୍ଭୋକ୍ତି। ପୁଣି ଲଗାଣ ବର୍ଷାରେ ବେହାଲ ହେଲା କଟକ ସହର। ଉବୁଟୁବୁ ତଳିଆ ଅଞ୍ଚଳ, ଘରେ ଘରେ ପଶିଲାଣି ଆବର୍ଜନା ପାଣି। ସହରବାସୀ ନାକେଦମ। ଅଡୁଆରେ ପୁଣି ଜଣେ ବିଜେପି ସାଂସଦ। ଆଗ୍ରା ଟୋଲ ପ୍ଲାଜା କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ ସାଂସଦ ରାମ କଚେରିଆଙ୍କ ପିଏସ୍ଓ। ଭିଡିଓ ଭାଇରାଲ ପରେ ବଢୁଛି ଅସନ୍ତୋଷ। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ଅଭଡ଼ାକୁ ଅପେକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳିବ ଭାରତ। ଲିଡ୍ସ ଗ୍ରାଉଣ୍ଡରେ ଶ୍ରୀଲଙ୍କା ସହ ହେବ ମୁହାଁମୁହିଁ।